ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର କହିବି କଥାଟି କବିତାଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। କବିତାଟିର କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। ବର୍ତ୍ତମାନ ତାହେଲେ ବିଷୟଟିର ସମ୍ୟକ ସୂଚନା ଜାଣିବା। ପଠିତ କବିତାରେ ଜଣେ ଉତ୍କଳୀୟ ମାତା ତାର ପୁତ୍ରକୁ ଓଡ଼ିଶାର ଅତୀତ ଗୌରବ ବିଷୟରେ ସଚେତନ କରାଇ ଭବିଷ୍ୟତରେ ଜଣେ ସୁଯୋଗ୍ୟ ସନ୍ତାନ ହେବାକୁ ଉଦ୍ବୋଧିତ କରୁଛି। ଓଡ଼ିଆ ଜାତିର କୀର୍ତ୍ତିମାନ ବଂଶଧରମାନଙ୍କର ଗୌରବଯୁକ୍ତ କାର୍ଯ୍ୟାବଳୀ ବର୍ଣ୍ଣନା କରି ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ପ୍ରେରଣା ପ୍ରଦାନ କରିବା କବିଙ୍କର ମୁଖ୍ୟ ଉଦ୍ଦେଶ୍ୟ। ପିଲାମାନେ, ତୁମେ କମେଣ୍ଟ କରିଥିବା ଭିଡ଼ିଓଟି ବର୍ତ୍ତମାନ ତାହେଲେ ଆରମ୍ଭ କରିବା। ଆଉ ତୁମର କେଉଁ ବିଷୟ ଦରକାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରିବ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବ। ବର୍ତ୍ତମାନ ତାହେଲେ 1 ନମ୍ବର କ ଦେଖ। ମା ପୁଅକୁ କ'ଣ କହି ସମ୍ବୋଧନ କରିଛନ୍ତି? ଏହାର ଉତ୍ତର, ମା ପୁଅକୁ ବାପ ଧନ, ବାବୁ ଓ ଗଣ୍ଠି ଧନ ଆଦି ବୋଲି ସମ୍ବୋଧନ କରିଛନ୍ତି। ଖ ନମ୍ବର, ଧୂଳି ମାଟିରେ ପିଲା କ'ଣ ସବୁ ଗଢ଼ିଥାଏ? ଏହାର ଉତ୍ତର, ଧୂଳି ମାଟିରେ ପିଲା ପଶୁ, ପକ୍ଷୀ, ଜୀବ, ଦେବତା ଓ ଦେଉଳ ଆଦି ଗଢ଼ିଥାଏ। ଗ ନମ୍ବର, ସାରଳା ଦାସ କାହିଁକି ବିଖ୍ୟାତ? ଏହାର ଉତ୍ତର, ଶୂଦ୍ରମୁନି ସାରଳା ଦାସ ଓଡ଼ିଆ ମହାଭାରତ ଲେଖିଥିବାରୁ ସେ ବିଖ୍ୟାତ। ଏହି ମହାଭାରତ ଓଡ଼ିଆ ଭାଷାର ଅମୂଲ୍ୟ ସମ୍ପଦ। ଘ ନମ୍ବର, ପ୍ରାଚୀନ ଓଡ଼ିଶାର କେତେଜଣ ବୀରଙ୍କ ନାମ କୁହ। ଏହାର ଉତ୍ତର, ପ୍ରାଚୀନ ଓଡ଼ିଶାର କେତେଜଣ ବୀର ହେଲେ ଐର ଖାରବେଳ, ଅନଙ୍ଗ ଭୀମ ଦେବ, କପିଳେନ୍ଦ୍ର ଦେବ ଓ ପୁରୁଷୋତ୍ତମ ଦେବ। ଙ ନମ୍ବର, ଓଡ଼ିଶାର ତିନୋଟି ପ୍ରାଚୀନ ମନ୍ଦିରର ନାମ କୁହ। କ'ଣ ନାମ ନା, ଓଡ଼ିଶାର ତିନୋଟି ପ୍ରାଚୀନ ମନ୍ଦିର ହେଉଛି ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଏବଂ ରାଜରାଣୀ ମନ୍ଦିର। 2 ନମ୍ବର, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। କ ନମ୍ବର, ପୁଅକୁ ଲବଣୀ ପିତୁଳା କହିବାର ଅର୍ଥ କ'ଣ? ଏହାର ଉତ୍ତର, ଲବଣୀ ଅର୍ଥ ହେଉଛି ଲହୁଣୀ, ପିତୁଳାର ଅର୍ଥ ପ୍ରତିମା। ମା ସ୍ନେହରେ ପୁତ୍ର ସନ୍ତାନକୁ ତାର ଅଙ୍ଗର କୋମଳତାକୁ ବିଚାରକୁ ନେଇ ଲବଣୀ ପିତୁଳା ବୋଲି କହିବା ଯଥାର୍ଥ। ଖ ନମ୍ବର, ଓଡ଼ିଆମାନେ ବଡ଼ କାରିଗର ଥିଲେ ବୋଲି କିପରି ଜଣାପଡ଼ୁଛି? ଏହାର ଉତ୍ତର, ପ୍ରାଚୀନ ଓଡ଼ିଶାର ଶିଳ୍ପକଳା ଥିଲା ଗୌରବମୟ। ଓଡ଼ିଶାର ଶିଳ୍ପୀମାନେ ତିଆରି କରିଥିବା ପୁରୀ, କୋଣାର୍କ, ଖେଚିଂ ଏବଂ ଭୁବନେଶ୍ୱରରେ ବିଭିନ୍ନ ଉତ୍କୃଷ୍ଟ ମନ୍ଦିର ଦେଖିଲେ ଓଡ଼ିଆମାନେ ବଡ଼ କାରିଗର ଥିଲେ ବୋଲି ଜଣାପଡ଼ୁଛି। ଗ ନମ୍ବର, ପୁଅକୁ ମା ପ୍ରାଚୀନ ଓଡ଼ିଶା ବିଷୟରେ କହିବାର ଉଦ୍ଦେଶ୍ୟ କ'ଣ? ଏହାର ଉତ୍ତର, ପ୍ରାଚୀନ ଓଡ଼ିଶାର ଗୌରବ ଗାଥା ଏ ଜାତିର ମହତ୍ତ୍ୱକୁ ପ୍ରକାଶ କରିଥାଏ। ପୁଅକୁ ମା ସେ ବିଷୟରେ କହିବାର ଉଦ୍ଦେଶ୍ୟ, ପୁଅ ତା ଜାତିର ଗୌରବକୁ ବୁଝିପାରିବ। ଘ ନମ୍ବର, ପୁଅ କିପରି ଓଡ଼ିଆ ବୋଲି ଗର୍ବର ସହିତ ମଥା ଟେକି ଚାଲିପାରିବ? ଏହାର ଉତ୍ତର, ପୁଅ ପ୍ରତିଦିନ ତାର ପୂର୍ବପୁରୁଷଙ୍କ ଗୌରବର କଥା ମନେ ପକାଇ ଓଡ଼ିଆ ବୋଲି ଗର୍ବର ସହିତ ମଥା ଟେକି ଚାଲିପାରିବ। ଙ ନମ୍ବର, ସଞ୍ଜ ଆଳତିରେ ଜଳେ ତ ତାଙ୍କରି ବତୀ କହିବାର ତାତ୍ପର୍ଯ୍ୟ କ'ଣ? ଏହାର ଉତ୍ତର, ଓଡ଼ିଆ ଶିଳ୍ପୀର ଗୌରବର କାହାଣୀ ଲକ୍ଷ ଲକ୍ଷ ଦେଉଳରେ ସଞ୍ଜ ସକାଳର ବତୀ ଭଳି ଉଜ୍ଜଳି ଉଠୁଥାଏ ବୋଲି ଏକ ତାତ୍ପର୍ଯ୍ୟପୂର୍ଣ୍ଣ କଥା ଏଠାରେ କୁହାଯାଇଛି। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର। ଏହାର ଉତ୍ତର, ପଥର ଡଟ୍ ଡଟ୍ ମନୋହର। ସଂକ୍ଷିପ୍ତ ପଦ୍ୟାଂଶଟି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କ କହିବି କଥାଟି ପଦ୍ୟରୁ ଆନୀତ। ଓଡ଼ିଶାର କାରିଗରମାନେ ମନ୍ଦିରର ପାଷାଣ ଗାତ୍ରରେ କିପରି ଅପରୂପ ଶୋଭା ଖୋଦନ କରିଯାଇଛନ୍ତି ଓ ନଦୀବନ୍ଧମାନ ନିର୍ମାଣ କରି କିପରି କାରିଗରୀ କୌଶଳର ପରାକାଷ୍ଠା ପ୍ରଦର୍ଶନ କରିଯାଇଛନ୍ତି, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଅତୀତ ଉତ୍କଳର କାରିଗରମାନେ କଳା ସ୍ଥାପତ୍ୟ କ୍ଷେତ୍ରରେ ଉତ୍କର୍ଷ ପ୍ରତିପାଦନ କରିଯାଇଛନ୍ତି। ନିହାଣ ମୁନରେ ପ୍ରସ୍ତର ଦେହରେ ସୃଷ୍ଟି କରିଯାଇଛନ୍ତି ଅପୂର୍ବ କଳା କୌଶଳ। ଆଜି ମଧ୍ୟ ମନ୍ଦିରମାନଙ୍କର ସେହି କାରୁକଳା ଦେଶ ବିଦେଶରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି। କୋଣାର୍କ, ପୁରୀ ଓ ଭୁବନେଶ୍ୱରର ମନ୍ଦିରମାନଙ୍କରେ ଥିବା ଉଚ୍ଚମାନର କଳାନୈପୁଣ୍ୟ ଦର୍ଶକମାନଙ୍କୁ ବିସ୍ମୟାଭିଭୂତ କରୁଛି। ମହାନଦୀ ଓ କାଠଯୋଡ଼ିର ପଥର ବନ୍ଧ, ବିନ୍ଦୁ ସରୋବର ଆଦି ପୁଷ୍କରିଣୀମାନଙ୍କର ନିର୍ମାଣ ଏବେ ମଧ୍ୟ ଓଡ଼ିଶା ଜାତିର କାରିଗରୀ କୌଶଳର ମୂକସାକ୍ଷୀ ରୂପେ ଦଣ୍ଡାୟମାନ। କବି ଏଠାରେ ଉତ୍କଳୀୟମାନଙ୍କୁ ତାଙ୍କର ଗୌରବପୂର୍ଣ୍ଣ ଅତୀତର ଅଧ୍ୟାୟ ସ୍ମରଣ କରାଇ ଦେଇଛନ୍ତି। ଖ ନମ୍ବର, କିଏ ସରିହେବ ଗୁଣଜ୍ଞାନେ ତାଙ୍କୁ, କିଏ ସରିହେବ ତେଜେ।
ଏହାର ଉତ୍ତର କିଏ ଡଟ୍ ଡଟ୍ ତେଜେ। ସଂସ୍କୃତ ପଦ୍ୟାଂଶଟି ନାରୀ କବି କୁନ୍ତଳା କୁମାରୀ ସାବତଙ୍କ ରଚିତ କହିବି କଥାଟି ପଦ୍ୟରୁ ଆନୀତ। ଏଠାରେ କବି ଉତ୍କଳୀୟ ରାଜା ମହାରାଜାମାନଙ୍କର ଗୁଣ, ଜ୍ଞାନ ଓ ବୀରତ୍ୱ ଗରିମାର କାହାଣୀ ଅବତାରଣା କରିଛନ୍ତି। ଓଡ଼ିଶାର ପରାକ୍ରମଶାଳୀ ରାଜାମାନଙ୍କ ମଧ୍ୟରେ ଗଜପତି ପୁରୁଷୋତ୍ତମ ଦେବ, ଯଯାତି କେଶରୀ, ଅନଙ୍ଗ ଭୀମଦେବ ଓ ଐର ଖାରବେଳ ଆଦି ଅନ୍ୟତମ। ଯୁଦ୍ଧକ୍ଷେତ୍ରରେ ସେମାନେ ଅପୂର୍ବ ବୀରତ୍ୱ ପ୍ରଦର୍ଶନ କରି ଓଡ଼ିଶାର ସୀମାକୁ ଉତ୍ତରରେ ଗଙ୍ଗା ନଦୀଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ କରାଇଥିଲେ। ସେମାନଙ୍କର ଶୌର୍ଯ୍ୟ ବୀର୍ଯ୍ୟ ଶତ୍ରୁମାନଙ୍କର ହୃଦକମ୍ପର କାରଣ ଥିଲା। କେବଳ ଯୁଦ୍ଧକ୍ଷେତ୍ରରେ ସେମାନେ ଭୟଙ୍କର ଥିଲେ ତା ନୁହେଁ, ପ୍ରଜାନୁରଞ୍ଜନ ଦ୍ୱାରା ସେମାନେ ଲୋକପ୍ରିୟ ହୋଇପାରିଥିଲେ। ସେମାନେ ଥିଲେ ଜ୍ଞାନ ଓ ଗୁଣର ପୂଜାରୀ। ନିଜର ଦରବାରରେ ଜ୍ଞାନଚର୍ଚ୍ଚା ପାଇଁ ବହୁ ପଣ୍ଡିତଙ୍କୁ ନିଯୁକ୍ତ କରିଥିଲେ। ଉତ୍କଳର ସାହିତ୍ୟ, ସଂସ୍କୃତି ଓ କଳା ଉନ୍ନତି ପାଇଁ ପ୍ରୋତ୍ସାହନ ଦେବା ସେମାନଙ୍କର ଚରିତ୍ରର ଅନ୍ୟତମ ବୈଶିଷ୍ଟ୍ୟ ଥିଲା। ସେମାନଙ୍କର ସମକକ୍ଷ ବୀର, ଜ୍ଞାନୀ ଓ ତେଜସ୍ୱୀ ରାଜା ଦେଶରେ ବିରଳ ଥିଲେ। ଏପରି ପୂର୍ବ ବଂଶଧରମାନଙ୍କ ଉତ୍ତରଦାୟାଦ ଭାବେ ଆମେ ଗର୍ବିତ ହେବା ନିମନ୍ତେ ତଥା ସେମାନଙ୍କର ସ୍ମୃତିଚାରଣ କରି ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ନିମନ୍ତେ କବି ପରାମର୍ଶ ଦେଇଛନ୍ତି। ଗ ନମ୍ବର, ଓଡ଼ିଆ ବୋଲି ତୁ ମନେ ଗର୍ବ ବହି ଚାଲରେ ଟେକି ତୋ ମଥା। ଏହାର ଉତ୍ତର ଓଡ଼ିଆ ଡଟ୍ ଡଟ୍ ମଥା। ସଂସ୍କୃତ ପଦ୍ୟାଂଶଟି ସାହିତ୍ୟ ବହିର କହିବି କଥାଟି ପଦ୍ୟରୁ ଆନୀତ। ଏଠାରେ ନାରୀ କବି ଡକ୍ଟର କୁନ୍ତଳା କୁମାରୀ ସାବତ ଉତ୍କଳୀୟ ସନ୍ତାନକୁ ତା'ର ପୂର୍ବପୁରୁଷମାନଙ୍କ ଗୌରବାବହ କାର୍ଯ୍ୟାବଳୀ ପାଇଁ ଗର୍ବିତ ହେବା ଉଚିତ ବୋଲି ବର୍ଣ୍ଣନା କରିଛନ୍ତି। ଅତୀତରେ ଉତ୍କଳୀୟମାନେ କଳା, ସ୍ଥାପତ୍ୟ, କାରିଗରୀ କୌଶଳ, ଯୁଦ୍ଧବିଦ୍ୟା, ସାହିତ୍ୟ, ସଙ୍ଗୀତ ଆଦି ସବୁ କ୍ଷେତ୍ରରେ ଆପଣାର ଉତ୍କର୍ଷ ପ୍ରତିପାଦନ କରିଯାଇଛନ୍ତି। ଉତ୍କଳୀୟ ଶିଳ୍ପୀମାନେ ମନ୍ଦିର ଗାତ୍ରରେ ଅପରୂପ ମୂର୍ତ୍ତିମାନ ଖୋଦନ କରିଯାଇଛନ୍ତି। କୋଣାର୍କ ମନ୍ଦିରର ଭଗ୍ନାବଶେଷ ଏବେ ମଧ୍ୟ ଉତ୍କଳୀୟ କାରିଗରମାନଙ୍କ ଉନ୍ନତ କଳା ନୈପୁଣ୍ୟର ମୂକସାକ୍ଷୀ ରୂପେ ଦଣ୍ଡାୟମାନ। ଲକ୍ଷେ ରାଜାଙ୍କର ମଉଡ଼ମଣି ଠାକୁର ରାଜାଙ୍କର ଗୁଣ, ଜ୍ଞାନ, ବୀରତ୍ୱ ସମଗ୍ର ଦେଶରେ ଉତ୍କଳର ଗୌରବ ବୃଦ୍ଧି କରିଥିଲା। ଗଜପତି ରାଜା ପୁରୁଷୋତ୍ତମ ଦେବ, ଅନଙ୍ଗ ଭୀମଦେବ, ଯଯାତି କେଶରୀ ଓ ଐର ଖାରବେଳ ଆଦି ରାଜା ମହାରାଜାମାନେ ଉତ୍କଳର ସୀମା ବୃଦ୍ଧି କରିଥିଲେ। ଖଣ୍ଡଗିରି ଓ ଉଦୟଗିରିର ଗୁମ୍ଫାମାନଙ୍କରେ ତାଙ୍କର କୀର୍ତ୍ତିରାଜି ଖୋଦିତ ହୋଇଛି। ଗଙ୍ଗବଂଶ ସମ୍ରାଟଙ୍କର ଅକ୍ଷୟ କୀର୍ତ୍ତି ଭାବେ ପୁରୀର ଜଗନ୍ନାଥ ମନ୍ଦିର ଦଣ୍ଡାୟମାନ। ସେହିସବୁ ପୂର୍ବପୁରୁଷମାନଙ୍କର ଗୌରବ ଗରିମାଙ୍କୁ ମନେ ପକାଇ ଓଡ଼ିଆ ବୋଲି ଗର୍ବରେ ମଥା ଟେକି ଚାଲିବାକୁ ଓ ସେମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାକୁ ମା ତା'ର ସନ୍ତାନକୁ ଆହ୍ୱାନ ଦେଇଛି। 4 ନମ୍ବର, ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ଲେଖ। କ'ଣ ଅଛି? କୂଳ କୂଳ, କରେ ହର୍ଷ ଉଳ, କରେ ଦୀର୍ଘ ଉଳ। ତାହେଲେ କରେ ହର୍ଷ ଉଳର ଅର୍ଥ ହେବ ବଂଶ, ଆଉ କରେ ଦୀର୍ଘ ଉଳର ଅର୍ଥ ହେବ ନଦୀ କୂଳ। ଗୁଣି ଗୁଣି, ଗରେ ହର୍ଷ ମୂର୍ଦ୍ଧନ୍ୟ ହର୍ଷେଇର ଅର୍ଥ ହେବ ସ୍ମରଣ କରି ବା ମନେ ପକାଇ, ଆଉ ଗରେ ହର୍ଷ ମୂର୍ଦ୍ଧନ୍ୟରେ ଦୀର୍ଘଇର ଅର୍ଥ ହେବ ଗୁଣବାନ ବା ଜ୍ଞାନୀ। ସର୍ଗ ସର୍ଗ, ଦନ୍ତେଶ ଗରେ ରେଫ, ତାର ଅର୍ଥ ହେବ ଅଧ୍ୟାୟ, ଆଉ ଦନ୍ତସରେ ବ ଗରେ ରେଫ ସ୍ୱର୍ଗର ଅର୍ଥ ହେଲା ସୁରଲୋକ ବା ଦେବନଗରୀ। 5 ନମ୍ବର, ଲିଙ୍ଗ ପରିବର୍ତ୍ତନ କର। ଦିଆଯାଇଥିବା ଶବ୍ଦ କ'ଣ ଅଛି? ଗୋସି ବାପା, ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ଗୋସି ମା। ତାପରେ କ'ଣ ଅଛି? ପୁରୁଷ, କ'ଣ ହେବ? ନାରୀ। ଦାଦି କ'ଣ ହେବ? ଖୁଡ଼ି। ବୀର କ'ଣ ହେବ ନା ବୀରା। 6 ନମ୍ବର, କରମ ଶବ୍ଦର ଅନ୍ୟ ରୂପ ହେଉଛି କର୍ମ। ସେପରି ତଳ ଶବ୍ଦ ଗୁଡ଼ିକର ଅନ୍ୟ ରୂପ ଲେଖ। କ'ଣ ଅଛି? କିରତି କ'ଣ ହେବ? କୀର୍ତ୍ତି। ହରସ କ'ଣ ହେବ? ହର୍ଷ। କୌତୁକ କ'ଣ ହେବ? କୌତୁକ। ନିରିମଳ କ'ଣ ହେବ? ନିର୍ମଳ। ସରଗ କ'ଣ ହେବ? ସ୍ୱର୍ଗ। 7 ନମ୍ବର, ବାକ୍ୟରେ ବ୍ୟବହାର କର। କ'ଣ ଅଛି? ଚେତା, ଏହାର ଉତ୍ତର କ'ଣ ହେବ ନା ବୁଢ଼ା ଲୋକଟି ଖରାରେ ଚେତା ହରେଇ ପଡ଼ିଗଲା। ତେଜ, ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ ନା ସୂର୍ଯ୍ୟଙ୍କର ପ୍ରଖର ତେଜ ଅସହ୍ୟ ଅଟେ। ତାପରେ କ'ଣ ଅଛି? କୀର୍ତ୍ତି, ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ ନା ଉତ୍କଳୀୟମାନଙ୍କର କୀର୍ତ୍ତି ବିଶ୍ୱବିଦିତ। ତାପରେ କ'ଣ ଅଛି? ମନୋହର, ତାକୁ ବାକ୍ୟରେ ଗଢ଼ିଲେ ରାମଙ୍କର ମନୋହର ରୂପ ଦେଖି ଜନକ ଖୁସି ହେଲେ। 8 ନମ୍ବର, 150ରୁ 200 ଶବ୍ଦ ମଧ୍ୟରେ ଉତ୍ତର ଲେଖ। କ'ଣ ଅଛି?
ପ୍ରାଚୀନ ଓଡ଼ିଶାର କେଉଁ କୀର୍ତ୍ତିରାଜିର କଥା ମା ନିଜ ପୁଅକୁ କହିଛନ୍ତି? ଏହାର ଉତ୍ତର, ଅତୀତରେ ଉତ୍କଳୀୟମାନେ କଳା, ସ୍ଥାପତ୍ୟ, ସାହିତ୍ୟ, ସଙ୍ଗୀତ, ଯୁଦ୍ଧବିଦ୍ୟା, ବାଣିଜ୍ୟ, ବ୍ୟବସାୟ ଆଦି ସବୁ କ୍ଷେତ୍ରରେ ଆପଣାର ଉତ୍କର୍ଷ ପ୍ରତିପାଦନ କରିଯାଇଛନ୍ତି। ପ୍ରାଚୀନ ଉତ୍କଳର ରାଜା ମହାରାଜାମାନେ ବହୁ ରାଜ୍ୟ ଜୟ କରି ଉତ୍କଳର ସୀମା ବୃଦ୍ଧି କରିଥିଲେ। ଯୁଦ୍ଧ କ୍ଷେତ୍ରରେ ସେମାନେ ଅପୂର୍ବ ବୀରତ୍ୱ ଓ ରଣକୌଶଳ ପ୍ରଦର୍ଶନ କରିଥିଲେ। ବହୁ ବନ୍ଧ ଓ ପୁଷ୍କରିଣୀ ଆଦି ନିର୍ମାଣ କରିଥିଲେ। କାରୁକଳା କ୍ଷେତ୍ରରେ ଓଡ଼ିଶାର ଶିଳ୍ପୀମାନଙ୍କ କଳା ନୈପୁଣ୍ୟ ଏକଦା ବିଶ୍ୱରେ ବିସ୍ମୟ ଥିଲା। କୋଣାର୍କ ମନ୍ଦିରର ଭଗ୍ନାବଶେଷ ଉତ୍କଳୀୟ କାରିଗରମାନଙ୍କ ଉନ୍ନତ କଳା ନୈପୁଣ୍ୟର ମୂକସାକ୍ଷୀ ରୂପେ ଦଣ୍ଡାୟମାନ। ଲକ୍ଷେ ରାଜାଙ୍କର ମଉଡ଼ମଣି ଠାକୁର ରାଜାଙ୍କର ଗୁଣ, ଜ୍ଞାନ ଓ ବୀରତ୍ୱ ସାରା ଭାରତରେ ଉତ୍କଳ ସମ୍ମାନ ଓ ଗୌରବ ବୃଦ୍ଧି କରିଥିଲା। ଉତ୍କଳୀୟ ରାଜାମାନଙ୍କର ଅକ୍ଷୟ କୀର୍ତ୍ତି ଅଦ୍ୟାବଧି ଖଣ୍ଡଗିରି ଓ ଉଦୟଗିରିର ଗୁମ୍ଫାମାନଙ୍କରେ ଖୋଦିତ ହୋଇଛି। ସାହିତ୍ୟ କ୍ଷେତ୍ରରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ, ଶୂଦ୍ରମୁନି ସାରଳା ଦାସ ଆଦି କବିମାନଙ୍କର ଅମର କୃତି ଏବେ ମଧ୍ୟ ଓଡ଼ିଆ ସାହିତ୍ୟର ଅମୂଲ୍ୟ ଗ୍ରନ୍ଥ ହୋଇ ରହିଛି। ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଦଗ୍ଧ ଚିନ୍ତାମଣି ଓଡ଼ିଆ ସାରସ୍ୱତ ଭଣ୍ଡାରର ଅମୂଲ୍ୟ ମଣିତୁଲ୍ୟ ଶୋଭା ବର୍ଦ୍ଧନ କରୁଛି। ଉତ୍କଳୀୟମାନଙ୍କର ଏହିସବୁ କୀର୍ତ୍ତିରାଜିକୁ ମା ନିଜ ପୁଅକୁ କହିଛନ୍ତି। 9 ନମ୍ବର, ମା ପୁଅକୁ ଅତୀତ ଉତ୍କଳର ଗୌରବଗାଥା କହିବା ମୂଳରେ କେଉଁ ଉଦ୍ଦେଶ୍ୟ ରହିଛି? ଏହାର ଉତ୍ତର, ଆମର ପୂର୍ବପୁରୁଷଗଣ ପୁରୁଷୋତ୍ତମ, ଯଯାତି, ଖାରବେଳ ଓ ଅନଙ୍ଗ ଭୀମ ପ୍ରଭୃତି କାଳଜୟୀ କୀର୍ତ୍ତିମାନ ସ୍ଥାପନ କରିଯାଇଛନ୍ତି। କୋଣାର୍କ ମନ୍ଦିର, ପୁରୀ ମନ୍ଦିର, ଭୁବନେଶ୍ୱର ମନ୍ଦିର ଏବଂ ନାନାଦି ଦୁର୍ଗ ସେମାନଙ୍କ ଦ୍ୱାରା ନିର୍ମିତ। ବିନ୍ଦୁ ସରୋବର, ନରେନ୍ଦ୍ର ପୋଖରୀ, କାଠଯୋଡ଼ିର ପଥର ବନ୍ଧ ପ୍ରଭୃତି ସେମାନଙ୍କର ଅମ୍ଳାନ କୀର୍ତ୍ତିରାଜିକୁ ଆମକୁ ସ୍ମରଣ କରାଇ ଦିଏ ଆମର ଗୌରବାବହ ଅତୀତ। ତା ଛଡ଼ା ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ, ଅଭିମନ୍ୟୁ ସାମନ୍ତସିଂହାର ଏବଂ ସାରଳା ଦାସ ପ୍ରଭୃତି ଓଡ଼ିଆ ସାହିତ୍ୟକୁ ଋଦ୍ଧିମନ୍ତ କରି ଅକ୍ଷୟ କୀର୍ତ୍ତି ଅର୍ଜନ କରିଛନ୍ତି। ଏମାନଙ୍କୁ ମନେ ପକାଇ ଜାତୀୟତାବୋଧରେ ଉଦ୍ବୁଦ୍ଧ ହେବା ପାଇଁ ମା ପୁଅକୁ ଅତୀତ ଉତ୍କଳର ଗୌରବ ଗାଥା କହିଛନ୍ତି। ଧନ୍ୟବାଦ।